ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଆମ୍ବ ଆଚାର। ଏହା ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହା ବର୍ଷ ବର୍ଷ ଧରି ରହିପାରିବ ଏବଂ ସରିବା ଯାଏଁ ଏ ଆମ୍ବ ଆଚାର କିଛି ହେବ ନାହିଁ। ଚାଲନ୍ତୁ, ଆମ୍ବ ଦିନେ, ଆମ୍ବ ସିଜନରେ ଆମେ ଆମ୍ବ ଆଚାର କରିବା। ଚାଲନ୍ତୁ, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଆଚାର କରିବା ପାଇଁ ସାମଗ୍ରୀ: ଆମ୍ବକୁ ଭଲସେ ଧୋଇକିରି ରଖିଛି। ଏପରି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହେଙ୍ଗୁ, ହଳଦୀ ପାଉଡ଼ର, ଜୁଆଣି, ମେଥି, ପାନମହୁରି, କଳା ଜିରା, ସୋରିଷ, ଧଳା ସୋରିଷ, ଜିରା ଆଉ ସୋରିଷ ତେଲ। ଆମ୍ବକୁ ଭଲସେ ଧୋଇକିରି ରଖିଛନ୍ତି, ତାକୁ ଏପରି ଶୁଖିଲା କପଡ଼ାରେ ପୋଛିଦେବା। ଦେଖନ୍ତୁ, ଏପରି ପୋଛି ଦେଉଛି ସବୁ ଯାକ। ଏପରି ସବୁ ଯାକ ପୋଛି ଦେଇଛି। ତ ଦେଖନ୍ତୁ, ଏପରି ଆକୁ ଏପରି ବାହାର କରିଦେବା ଉପରଟାକୁ। ଦେଖନ୍ତୁ, ଏଇ ଲସଟାକୁ ବାହାର କରିଦେବା। ଏପରି ଆମେ କାଟିବା। ଦେଖନ୍ତୁ, ଏପରି ଟାଙ୍କୁକୁ ଏପରି ବାହାର କାଟି ଦେଇଛି। ଦେଖନ୍ତୁ, ଏପରି ବାହାରିଛି। ଆକୁ ଏପରି ବାହାର କରିଦେବା। ପୁରା ଏଇ ଚୋପାଟାକୁ ମଧ୍ୟ, ହ୍ୱାଇଟ୍ ଚୋପାଟାକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ମୁଁ ଏପରି କାଟି ସାରିଲିଣି। ଏପରି ସବୁ ଯାକ କାଟି ଦେଇଛି। ଏପରି ସବୁ ଯାକ କାଟି ଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏପରି 2-3 ଚାମଚ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଏପରି ମିକ୍ସ କରିବା। ଆକୁ ଏପରି ଭଲସେ ମିକ୍ସ କରିଦେବା। ହଳଦୀ ଲୁଣକୁ ଭଲସେ ମିକ୍ସ କରିଦେବା। ଆକୁ 4-5 ଘଣ୍ଟା ଘୋଡ଼େଇକିରି ଏପରି ଛାଡ଼ିଦେବା। ଆପଣ ଚାହିଁଲେ ଖରାରେ ଶୁଖାଇ ପାରିବେ, ନାହିଁ ଫ୍ୟାନ୍ ତଳେ ମଧ୍ୟ ଏପରି ଶୁଖାଇ ପାରିବେ। ଚାଲନ୍ତୁ, ଏବେ ମସଲାକୁ ଭାଜିବା। କରେଇ ବସେଇବା। କରେଇରେ ଆମେ ଜିରା ପକାଇବା, ପାନମହୁରି ଦେବା, ଜୁଆଣି ଦେବା। ଜୁଆଣିକୁ ଅଳ୍ପ ପକାଇବା, ଆଉ ଅଳ୍ପ ରଖିଦେଇଥିବା ପରେ ପକାଇବା। କଳା ଜିରାକୁ ମଧ୍ୟ ଅଳ୍ପ ପକାଇ ଅଳ୍ପ ରଖିଦେଇଥିବା, ପରେ ଦେବା। ଆକୁ ଏପରି ଭଲସେ ଭାଜିଦେବା 4-5 ମିନିଟ୍ ଏପରି ସ୍ଲୋ ଯିବା। ଦେଖନ୍ତୁ, ଆମର 4-5 ମିନିଟ୍ ମଧ୍ୟ ହୋଇଗଲାଣି। ସେଥିରେ ଆମେ ମେଥି ଯେଉଁ ରଖିଥିଲେ, ମେଥିକୁ ଏଥିରେ ଟିକେ ଦେବା। ମେଥି ଆଉ ଯେଉଁ ଧଳା ସୋରିଷ ରଖିଥିଲେ, ସେ ଧଳା ସୋରିଷକୁ ମଧ୍ୟ ଏଥିରେ ଆମେ ପକାଇବା। ଆକୁ ମଧ୍ୟ ଏପରି ହାଲକା ହିଁ ଭାଜିଦେବା। ଅଳ୍ପ ଟିକେ 2-3 ସେକେଣ୍ଡ ଏପରି ଭାଜି ଦେଇକିରି ବାହାର କରିଦେବା। ଆଉ ଗୋଟେ ଜାଗାରେ ଆମେ ସୋରିଷ ତେଲକୁ ଗରମ କରିବା। ଗରମ କରିଦେବା ଆକୁ, ସୋରିଷ ତେଲକୁ। ଦେଖନ୍ତୁ, ଆମର ସୋରିଷ ତେଲ ଏବେ ଆମର ଗରମ ହୋଇଗଲାଣି। ସେଥିରେ ଆମେ ଯେଉଁ ହେଙ୍ଗୁ ରଖିଥିଲେ, ହେଙ୍ଗୁକୁ ଏଥିରେ ଆମେ ପକାଇଦେବା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା ତେଲକୁ ମଧ୍ୟ। ଦେଖନ୍ତୁ, ଆମର ଯେଉଁ ଜିରା ଆମେ ଯେଉଁ ଭାଜିକି ରଖିଥିଲେ, ସେଟା ସବୁ ଆମର ଥଣ୍ଡା ହେଇଗଲାଣି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଆମ୍ବକୁ ତା ଖରାରେ ଶୁଖେଇଥିଲି ଏସବୁକୁ, ଆଉ ଗୋଟେକୁ ମୁଁ ଫ୍ୟାନ୍ ତଳେ ମଧ୍ୟ ଶୁଖେଇଥିଲି। ମୋର ଅଳ୍ପ ଟିକେ ହିଁ ପାଣି ଥିଲା। ଆପଣ ଚାହିଁଲେ ସେଇ ପାଣିରେ ହିଁ ପକାଇଦେବେ। ଦେଖନ୍ତୁ, ଏଇଟା ମୁଁ ଫ୍ୟାନ୍ ତଳେ ଶୁଖେଇଥିଲି, ଏହିପରି ମୋର ଶୁଖିଯାଇଛି। ସେଥିରେ ଆମେ ସବୁଯାକ ପକାଇଦେବା। ସେଥିରେ ଆମେ ଯେଉଁ ମସଲା ଭାଜିକି ରଖିଥିଲେ, ସେ ମସଲାକୁ ପକାଇଦେବା। ଆଉ ଅଳ୍ପ ରଖିଦେଇଛି, ପରେ ପକାଇବା। ଯଦି ମସଲା କମ୍ ପଡ଼ୁଛି ପକାଇବା, ନହେଲେ ଏତିକି ହିଁ କରିବା। ସେଥିରେ ଆମେ ଲଙ୍କା ପାଉଡ଼ର ପକାଇବା, ରାଗ ଅନୁସାରେ ଲଙ୍କା ପକାଇବା। ହଳଦୀ ମଧ୍ୟ ହାଫ୍ ଚାମଚ ପକାଇବା। ଯେଉଁ ଆମେ କଳା ଜିରା ରଖିଥିଲେ ଆଉ ଜୁଆଣି ଯେଉଁ ରଖିଥିଲେ, ଏଥିରେ ଆମେ ପକାଇଦେବା। ଆମେ ଯେଉଁ ସୋରିଷ ତେଲକୁ ଗରମ କରିଥିଲେ, ସେ ଆମର ଥଣ୍ଡା ହେଇଗଲାଣି। ସୋରିଷ ତେଲ ଆଉ ହେଙ୍ଗୁକୁ ଯେଉଁ ଗରମ କରିଥିଲେ, ଆମର ତେଲ ମଧ୍ୟ ଥଣ୍ଡା ହେଇଯାଇଛି। ସେ ତେଲକୁ ଆମେ ଯେଉଁ ଆମ୍ବ ମସଲା ସବୁ ପକାଇଦେବା, ସେଥିରେ ଆମେ ପକାଇଦେବା। ସେଥିରେ ଆମେ ପକାଇ ଦେଇ ସବୁ ମିକ୍ସ କରିବା। ଏପରି ସବୁଯାକ ମିକ୍ସ କରିଦେବା।
ମିକ୍ସ କରି ଦେଖନ୍ତୁ, ସବୁ ଯାକ ମିକ୍ସ କରିଦେବା। ଆମର ମସଲା ମଧ୍ୟ କମ୍ ପଡ଼ୁଛି, କମ୍ ଲାଗୁଛି। ସେଥିରେ ଆମେ ଯେଉଁ ମସଲା ରଖିଥିଲେ ସେ ମସଲାକୁ ମଧ୍ୟ ପକାଇଦେବା। ସେଥିରେ ଆମକୁ ଲୁଣ ମଧ୍ୟ କମ୍ ଲାଗୁଛି, ଆଉ ଟିକେ ଲୁଣ ପକାଇବା। ସେଥିରେ ମିକ୍ସ କରିଦେବା। ଯେଉଁ ମସଲା ରଖିଥିଲେ ସେ ମସଲାକୁ ମଧ୍ୟ ଏଥିରେ ପକାଇଦେବା ସବୁଯାକ। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ମିକ୍ସ କରି ଘୋଡ଼େଇକିରି ଛାଡ଼ିଦେବା। ଆପଣ ଚାହିଁଲେ ଖରାରେ ଶୁଖାଇ ପାରିବେ, ନାହିଁ ଯଦି ଖରା ଯଦି ହେଉନି ଆପଣ ସେମିତି ମଧ୍ୟ ରଖିପାରିବେ। ସେଥିରେ ଆମର ପାଣି କିଛି ନାହିଁ ତ ସେଥିପାଇଁ ନ ଶୁଖାଇଲେ ବି ଏପରି ଚଳିବ। ଦେଖନ୍ତୁ, ମୁଁ 2 ଦିନ ପରେ ଦେଖାଉଛି ଏଇଟା। ଦେଖନ୍ତୁ, ଆମର ଆମ୍ବ ଆଚାର ଏବେ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହିପରି ହୋଇଛି ଆମର ଆମ୍ବ ଆଚାର। ଏ ଚାଲନ୍ତୁ ରଖିବା ଡବାରେ। ଦେଖନ୍ତୁ, ଏପରି ଜାରରେ ରଖୁଛି। ଆକୁ ଭଲସେ ଧୋଇକିରି ପୋଛିକିରି ରଖିବା। ପାଣି ବାଜିଲେ ଏ ଆମର ଖରାପ ହୋଇଯିବ। ଏହିପରି ସବୁଯାକ ଭରି କରିଦେବା ଡବାରେ। ସବୁ ଯାକକୁ ଭରି କରିକି ଆମେ ଦେଖନ୍ତୁ, ଏହିପରି ସବୁ ଯାକ ଭରି କରିଦେଇଛି। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଆମ୍ବ ଆଚାର। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ଅଲ୍କୁ ପ୍ରେସ୍ କରନ୍ତୁ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଆପଣମାନେ ମଧ୍ୟ ଏପରି ଘରେ କରିପାରିବେ। ପୁଣି ଥରେ ନେଇ ଆସିବି ନୂଆ ଏକ recipe. Bye bye, thank you for watching.